ପୋଲାଭରମ ପ୍ରକଳ୍ପକୁ ନେଇ ଜୋରଦାର ହେବ ଆନ୍ଦୋଳନ। ଆସନ୍ତା 28 ତାରିଖରେ ଆନ୍ଦୋଳନ ଡାକରା ଦେଇଛି ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି। ଆନ୍ଦୋଳନକୁ ସମର୍ଥନ କରିବ ବିଜେଡି। ସେହିଭଳି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ପୋଲାଭରମ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆନ୍ଦୋଳନ କରାଯାଉ, ସମସ୍ତ ରାଜନୈତିକ ଦଳକୁ ଏଥିରେ ସାମିଲ କରାଯାଉ ବୋଲି କହିଛନ୍ତି ତାରା। ସେପଟେ ବିଜେପି କହିଛି, ପୋଲାଭରମ ଯୋଗୁଁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ଯଦି ସେଭଳି କିଛି ସମସ୍ୟା ଆସିବ, ତେବେ ଓଡ଼ିଶା ସରକାର ଯାହା ଆବଶ୍ୟକ ତାହା କରିବେ।
ପୋଲାଭରମ ପ୍ରକଳ୍ପକୁ ନେଇ ଜୋରଦାର ହେବ ଆନ୍ଦୋଳନ। 28ରେ ଆନ୍ଦୋଳନ ଡାକରା ଦେଇଛି ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି। ଏହି ଆନ୍ଦୋଳନକୁ ସମର୍ଥନ କରିବ ବିଜେଡି। ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ବିଜେଡି ବିରୋଧ କରିଆସୁଛି। କେନ୍ଦ୍ର ସରକାରଙ୍କୁ ଏନେଇ ବାରମ୍ବାର ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛିଦିନ ତଳେ ନବୀନଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ପ୍ରତିନିଧି ଦଳ ମାଲକାନଗିରି ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲା। ଏମିତିକି ବିଜେଡି ଟିମ୍ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଓ ସିଡବ୍ଲ୍ୟୁସିଙ୍କୁ ଭେଟି ଏକପାକ୍ଷିୟ ଭାବେ ପ୍ରକଳ୍ପ ନ ହେଉ ବୋଲି ଦାବି କରିଥିଲା। ଏସବୁ ସତ୍ତ୍ୱେ ପୋଲାଭରମ ପ୍ରକଳ୍ପ ଆଗେଇ ଚାଲିଛି। ଏନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ପ୍ରଥମେ 12,000 କୋଟି, ପରେ 5,000 କୋଟି ଟଙ୍କା ଦେଇଛନ୍ତି। ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲା କ୍ଷତିଗ୍ରସ୍ତ ହେବ ବୋଲି ଅଭିଯୋଗ କରିଆସିଛି ବିଜେଡି।
ଆମେ ବହୁ ଅନୁରୋଧ କରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନା କେନ୍ଦ୍ର ସରକାରଙ୍କ ତରଫରୁ ନା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରକାର ସର୍ଭେ କାର୍ଯ୍ୟ ଆରମ୍ଭ କରାଗଲା ନାହିଁ। ଅଞ୍ଚଳରେ ଗୋଟେ ଭୟର ବାତାବରଣ ଅଛି। ଏଣୁକରି ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କ ବିରୁଦ୍ଧରେ ଆଗାମୀ 28 ତାରିଖ ଦିନ ଗୋଟେ ବିରାଟ ବଡ଼ ପ୍ରତିବାଦ ସଭା କରିବାକୁ ଯାଉଛନ୍ତି।
ତାଙ୍କର ଯୋଜନା ଅଛି ଆସନ୍ତା 28 ତାରିଖ ଦିନ ସେଠି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବେ। ଯେହେତୁ ବିଜୁ ଜନତା ଦଳ ଏ କଥାକୁ ନିଜସ୍ୱ ଭାବରେ ନିଜର ଗୋଟେ ବଡ଼ ରାଜନୈତିକ ବିନ୍ଦୁ ଭାବରେ ଏ ଆନ୍ଦୋଳନକୁ ବିଭିନ୍ନ ସମୟରେ ସହଯୋଗ କରି ଆସିଛି ଏବଂ ଆନ୍ଦୋଳନର ବିଗତ ଦିନର ନେତୃତ୍ୱ ବି ନେଇଛି।
କଂଗ୍ରେସ ମଧ୍ୟ ଏହି ପ୍ରକଳ୍ପ ବନ୍ଦ ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛି। ଏପରିକି କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛି। ଏମିତିରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହି ଆନ୍ଦୋଳନ କରାଯାଉ, ସମସ୍ତ ରାଜନୈତିକ ଦଳକୁ ଆନ୍ଦୋଳନରେ ସାମିଲ କରାଯାଉ। ଏବେ କେନ୍ଦ୍ରରେ ଓ ଓଡ଼ିଶାରେ ବିଜେପି ସରକାର ରହିଥିବା ବେଳେ ଆନ୍ଧ୍ରରେ ବିଜେପି ସମର୍ଥିତ ସରକାର ରହିଛନ୍ତି। ତେଣୁ ସେମାନେ ପୋଲାଭରମ ନେଇ ସମସ୍ୟା ସମାଧାନର ବାଟ ବାହାର କରନ୍ତୁ। ଜବାବରେ ବିଜେପି କହିଛି, ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶା କ୍ଷତିଗ୍ରସ୍ତ ହେବାର ଆଶା କମ୍ ରହିଛି। ପୋଲାଭରମ ବ୍ୟାକୱାଟର ଯୋଗୁଁ କେତେ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ତାହାର ଆକଳନ ପରେ ଜଣାପଡ଼ିବ। ବର୍ତ୍ତମାନ କୌଣସି କ୍ଷତି ହେବାର ଆଶଙ୍କା ନାହିଁ। ଯଦି ସେଭଳି କିଛି ସମସ୍ୟା ଆସିବ, ତେବେ ଓଡ଼ିଶା ସରକାର ରାଜ୍ୟର ହିତ ଦୃଷ୍ଟିରୁ ଯାହା ଆବଶ୍ୟକ ତାହା କରିବେ ବୋଲି କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ ଆହୁରି ବି କହିଛନ୍ତି ଯେ ବିଜେଡି ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ବାଉଳି ଚାଉଳି ହେଉଛି।
ସେଇଟା ସମସ୍ତେ ଆମ କଂଗ୍ରେସ ଦଳ ତରଫରୁ ତ ମୁଁ ସାମିଲ ହେବି, ଦରକାର ପଡ଼ିଲେ ମୋତେ କହିଲେ ମୁଁ ତାଙ୍କୁ ସହଯୋଗ କରିବି, କିଛି ଅସୁବିଧା ନାହିଁ। ଆମେ ସବୁବେଳେ ପୋଲାଭରମ ନିଷ୍ପତ୍ତି ରହିଛୁ।
ଓଡ଼ିଶାର ସ୍ୱାର୍ଥକୁ ହାନି ହେବାକୁ দিব ଯାଇ। ବିଗତ ଦିନରେ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ କମିଟି, ଗୋପାଳ କୃଷ୍ଣଙ୍କର କମିଟି କରିଥିଲେ, ଯାହାକୁ ବିଜୁ ଜନତା ଦଳର ସରକାର ଅଗ୍ରାହ୍ୟ କରିଦେଇଥିଲା ଏବଂ ଏବେ ତାହା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏବଂ ଦ୍ୱିତୀୟ କଥା, ବାସ୍ତବରେ ତାର ଯେଉଁ ବ୍ୟାକ୍ ୱାଟରଟା ଓଡ଼ିଶାର କେତେ ଅଞ୍ଚଳ ମାଡ଼ିବ, ତାର ଆକଳନ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୌଣସି ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହେବା ସ୍ଥିତିରେ ନାହିଁ।
ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ଏବଂ ଅନେକ ଆଦିବାସୀ ସେମାନଙ୍କର ଭିଟାମାଟି ହରାଇ ପାରନ୍ତି ବୋଲି ଅଭିଯୋଗ ହୋଇଆସୁଛି। Bureau report, news 7।